ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ପାଇଁ ଧାର୍ଯ୍ୟ ହେଲା ଟିକେଟ୍ ମୂଲ୍ୟ। ଓଡ଼ିଶା କ୍ରିକେଟ ସଂଘରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। ଆସନ୍ତା ବର୍ଷ ଫେବୃଆରୀ 2 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ସେନେଇ ଆଜି ଏସ୍ଜିଏମ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଛି ଓସିଏ କମିଟି। ଷ୍ଟାଡିୟମରେ ମୋଟ 44,524 ଦର୍ଶକ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଏହା ବ୍ୟତୀତ ସମସ୍ତ କମିଟି ଓ ସବ୍ କମିଟିକୁ ମ୍ୟାଚ୍ ସୁପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହା ବ୍ୟତୀତ ଉଭୟ ଟିମ୍ ମେଫେୟାର ଲାଗୁନରେ ରହିବା ନେଇ ସ୍ଥିର କରିଛି ଓସିଏ। ତେବେ ଦର୍ଶକଙ୍କ ପାଇଁ ଜାରି କରାଯାଇଥିବା ଟିକେଟର ମୂଲ୍ୟ ଉପରେ ଟିକେ ନଜର ପକାନ୍ତୁ। 1 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ରହିଛି। 2 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000 ଟଙ୍କା। 3 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ଟଙ୍କା। 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000 ଟଙ୍କା। 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1500 ଟଙ୍କା। 6 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ଟଙ୍କା। 7 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର ଟିକେଟ୍ ମୂଲ୍ୟ 7000 ଟଙ୍କା। ଏସି ଗ୍ୟାଲେରୀ ବକ୍ସ ଟିକେଟ୍ ମୂଲ୍ୟ 9000 ଟଙ୍କା ରହିଥିବା ବେଳେ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ ରହିଛି 20,000 ଟଙ୍କା। ନ୍ୟୁ ପ୍ୟାଭିଲିୟନ ଟିକେଟ୍ ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଚଳିତ ଥର ଟିକେଟ୍ ମୂଲ୍ୟ ଅଧିକ ରହିଥିବା ସୂଚନା ମିଳିଛି। Bureau report, UBC Odia.